ଜୟ ମାତାଜୀ, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଆଜି ଆମେ ଭିଡ଼ିଓରେ ଜାଣିବା ଆମ ସାଥିରେ ଆମେ ଯେଉଁ ସବୁ ଠାକୁର ପୂଜା କରୁଛୁ, ଆମେ କେମିତି ଜାଣିବା ଆମ ସାଥିରେ କେଉଁ ଦେବାଦେବୀଙ୍କ ଶକ୍ତି ଚାଲିଛି ବା ଆମ ପାଖରେ କେଉଁ ଦେବାଦେବୀଙ୍କ ଶକ୍ତି ରହୁଛି ବା ଆମ ପାଖାପାଖି ରହୁଛି, ଆମକୁ ହେଲ୍ପ କରୁଛି ବା ଆମ ପାଖରେ ରହୁଛି। ବହୁତ ଲୋକ ଅଛନ୍ତି, ସେ ଠାକୁରମାନଙ୍କୁ ଠାକୁର ପୂଜା କରୁଛନ୍ତି, କିନ୍ତୁ ଜାଣିପାରୁନାହାନ୍ତି ତାଙ୍କ ପାଖରେ ସେ ଭଗବାନଙ୍କ ଯେଉଁ ପୂଜା କରୁଛନ୍ତି ତାଙ୍କ ଶକ୍ତି ତାଙ୍କ ପାଖକୁ ଆସୁଛି କି ନାହିଁ, କିମ୍ବା ଅନ୍ୟ କେଉଁ ଶକ୍ତି ଅଛି କି ନାହିଁ। ତେଣୁ ଏ କେମିତି ଆମେ ଜାଣିବା ଭଗବାନଙ୍କ କେଉଁ ଶକ୍ତି ଆମ ପାଖରେ ଅଛି? ବହୁତ ଲୋକ ଜାଣିପାରନ୍ତି ତାଙ୍କ ପାଖରେ କେଉଁ କେଉଁ ଶକ୍ତି ଅଛି, ସପନ ମାଧ୍ୟମରେ ହେଉ ବା ଯେକୌଣସି ସଂକେତ ମାଧ୍ୟମରେ। କିନ୍ତୁ ଅନେକ ଲୋକ ମଧ୍ୟ ଏସବୁ ଜିନିଷକୁ ଇଗ୍ନୋର କରନ୍ତି, ଜାଣିପାରନ୍ତିନି ତାଙ୍କ ପାଖରେ କେଉଁ ସଂକେତ ଅଛି। ଆମେ ଯେଉଁ ଭଗବାନ ପୂଜା କରୁଛେ ବା ଆମ ପାଖରେ ଯେଉଁ ଶକ୍ତି ଆମ ପାଖରେ ରହୁଛି, ସେ ଭଗବାନ ଯେମିତି ହେଲେ ଆମକୁ କିଛି ନା କିଛି ସଂକେତ ଦିଅନ୍ତି, ତାଙ୍କର ଉପସ୍ଥିତି ଜଣାନ୍ତି। କିନ୍ତୁ ଆମେ ଆମରି ନିଜ ଭୁଲ ପାଇଁ ଆମେ ଜାଣିପାରୁନା। ଆମେ ଭାବୁଛେ ଆମ ପାଖରେ କୌଣସି ଶକ୍ତି ନାହିଁ ବା ଆମେ ଅଛି ଜାଣିପାରୁନା କେଉଁ କେଉଁ ଶକ୍ତି ଅଛି। ତେଣୁ ଆମେ କେମିତି ଜାଣିବା ଏସବୁ ଶକ୍ତିର ପାୱାର କେତେ ବା ଆମ କେଉଁ ପାଖରେ ଆମ ଶକ୍ତି ରହୁଛି, ଆମେ କେଉଁ ଭଗବାନ ପୂଜା ସେ ଶକ୍ତି ଆମ ପାଖରେ ଅଛି କି ନାହିଁ? ଆମେ ଯେତେବେଳେ ଠାକୁର ପୂଜା କରୁଛେ ବା ଆମ ଭଗବାନଙ୍କୁ ଆମେ ଡାକୁଛେ, ସେ ଭଗବାନ ଯେମିତି ହେଲେ ଆପଣଙ୍କୁ କିଛି ନା କିଛି ସଂକେତ ଦିଅନ୍ତି ତାଙ୍କ ଉପସ୍ଥିତିର। ଯେମିତିକି ଠାକୁର ପୂଜା କରିବା ସମୟରେ ଆପଣ ରୁମ ଟାଙ୍କୁରି ହେବା, କିମ୍ବା ଆପଣ ଶୋଇଥିବା ସମୟରେ କୌଣସି ମନ୍ଦିର ଦର୍ଶନ କରିବା, କିମ୍ବା କୌଣସି ଭଗବାନଙ୍କୁ ଦର୍ଶନ କରିବା, କିମ୍ବା ଠାକୁର ପୂଜା କରୁଥିବା ସମୟରେ ବା ଅନ୍ୟ ସମୟରେ ଆପଣ କିଛି ସୁଗନ୍ଧ ବାସ୍ନା ହେବା, କିମ୍ବା ଅନ୍ୟ କୌଣସି ସ୍ଥାନରେ ଏକୁଟିଆ ଥିଲାବେଳେ କି କୌଣସି କାର୍ଯ୍ୟ କରୁଥିବା ବେଳେ ଆପଣଙ୍କୁ କିଛି ପଜିଟିଭ୍ ସାଇନ୍ ବା କିଛି ପଜିଟିଭ୍ ମେସେଜ୍ ହେବା, କିଛି ଆଖପାଖରେ କିଏ ଅଛି ବୋଲି ଜାଣିପାରିବା। ଏସବୁ ସଂକେତ ଆମକୁ ସବୁବେଳେ ଭଗବାନ ଶକ୍ତି ଥିଲେ ମଧ୍ୟ ଥିଲେ ମାନେ କିଛି ନା କିଛି ସଂକେତ ମିଳିଥାଏ। ତେଣୁ ଆମେ ଏସବୁ ଜିନିଷକୁ ଜାଣିବା ଦରକାର କି ଆମ ପାଖରେ କୌଣସି ଶକ୍ତି ଅଛି କି ନା ନାହିଁ, କିମ୍ବା ଏସବୁ ଶକ୍ତି କେଉଁ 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 ଭଗବାନଙ୍କ ଶକ୍ତି ଆସୁଛି। ଗୋଟେ କଥା ମନେ ରଖନ୍ତୁ, ଭଗବାନଙ୍କ ଶକ୍ତି କେତେବେଳେ କମ୍ ହୋଇନଥାଏ ବା ଭଗବାନ ଆପଣ ଭଗବାନଙ୍କୁ ପୂଜା କରୁଛନ୍ତି ଏବଂ ତାଙ୍କର କୃପା ଆପଣଙ୍କ ଉପରେ ପଡ଼ିନଥାଏ ବୋଲି କିଛି ମାନେ ନାହିଁ। ସବୁବେଳେ ଆପଣଙ୍କ ଉପରେ ଭଗବାନ ଆପଣଙ୍କ ପୂଜା କରୁଛନ୍ତି ମାନେ ଆପଣ ସବୁବେଳେ ଆପଣଙ୍କ ପାଖାପାଖି ହିଁ ରୁହନ୍ତି। ଏମିତି କୌଣସି ଦେବତା ନାହିଁ କି ଆପଣ ସେ ଦେବତାଙ୍କୁ ପୂଜା କରୁଛନ୍ତି କିନ୍ତୁ ତାଙ୍କ କୃପା ଆପଣଙ୍କ ପାଖରେ ପଡ଼ୁନି। ଏଇଟା ଆମ କର୍ମର ଫଳ ବା ଆମର କୌଣସି ଭୁଲ କର୍ମ ଯୋଗୁଁ ଆମେ କିଛି ଜାଣିପାରୁନେ ବା କିଛି ଜିନିଷ ଆସିବା ପାଇଁ ଆମ ପାଖକୁ ଲେଟ୍ ହେଉଛି, କୌଣସି ଶକ୍ତି ଆସିବା ପାଇଁ ଲେଟ୍ ହେଉଛି, କିନ୍ତୁ ଆମ ପାଖାପାଖି ରହୁଛି। ତେଣୁ ଆମେ ସେଇଟା ବୁଝିବା ଦରକାର କି ଜାଣିବା ଦରକାର ଆମ ପାଖରେ କେଉଁ କେଉଁ ଶକ୍ତି ସବୁ ରହୁଛି, କେଉଁ ଠାକୁରଙ୍କ ଶକ୍ତି ଆସୁଛି। ଆପଣ ଯଦି ବା ଭଗବାନ ପାଇଁ କିଛି ବି କରିଛନ୍ତି, କିଛି ପ୍ରାର୍ଥନା, ପୂଜା, ଧ୍ୟାନ ବା କୌଣସି ଭଜନ, ପ୍ରାର୍ଥନା, ମନ୍ତ୍ର କରିଛନ୍ତି, ଭଗବାନ ତା'ର ହଜାର ଗୁଣ ଆପଣମାନଙ୍କୁ ଦେଇଥାନ୍ତି। ଏଇଟା ସବୁବେଳେ ମନେ ରଖିଥିବେ। କୌଣସି ମନ୍ତ୍ର ବା ପାଠର ପୂଜାର ବ୍ୟର୍ଥ କେବେ ହୋଇନଥାଏ। ସବୁ ଭଗବାନ ସବୁବେଳେ ନିଜ ଭକ୍ତମାନଙ୍କୁ ନିଜ ପାଖରେ ହିଁ ସବୁବେଳେ ରଖନ୍ତି ବା ନିଜ ଭକ୍ତକୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥାନ୍ତି। ଭଗବାନ ଏସବୁର ଫଳ ଆପଣ ଯେମିତି ହେଲେ ଦେବେ, ଆଜି ନହେଲେ କାଲି ଦେବେ, କିଛି ଯେଉଁ ବାଟେ ହେଲେ ଭଗବାନ ନିଜର ଭକ୍ତଙ୍କୁ ସବୁବେଳେ ଖୁସି ରଖିବାକୁ ଚେଷ୍ଟା କରନ୍ତି ବା ଭଗବାନ ନିଜ ଭକ୍ତକୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖି ସବୁବେଳେ ତାଙ୍କର ଭଲ ହିଁ ଚିନ୍ତା କରିଥାନ୍ତି। ମୁଁ ଯାହା ଫାଷ୍ଟରୁ କହିଲି, ସବୁ ଭଗବାନଙ୍କ ଶକ୍ତି କିଛି ନା କିଛି ଆମ ଉପରେ ଆସିଥାଏ, କିନ୍ତୁ ଆମ କର୍ମ ଫଳ ବା ଆମେ ଏମିତି କିଛି ଭୁଲ କରିଥାଉ ଯେଉଁ ଶକ୍ତି ଆମ ପାଖକୁ ଆସୁଥିଲେ ମଧ୍ୟ ଆମକୁ ଜଣାପଡ଼ିନଥାଏ କିମ୍ବା ଆସିବାକୁ ଚେଷ୍ଟା କଲେ ମଧ୍ୟ ଆମେ ଜାଣିପାରୁନା। କିନ୍ତୁ ସେଥିପାଇଁ ଆମେ ସବୁବେଳେ ପ୍ରତିଦିନ ପୂଜା ପାଠ କରିବା, ଏତେ ପୂଜା ପାଠ କରିବା ଯେ ଯେଉଁ ସବୁ ପାପ କର୍ମ, ଭୁଲ କର୍ମ, ସେସବୁ ଜିନିଷରୁ ଆମେ ମୁକ୍ତି ପାଇବା ଏବଂ ଆମର ସକାରାତ୍ମକ ଉର୍ଜା ବଢ଼ିବ ଏବଂ ପଜିଟିଭ୍ ଯେତେ ବି ନେଗେଟିଭ୍ କର୍ମ ଥିବ ସବୁ ଜିନିଷ ହଟିବ, ନଷ୍ଟ ହେଇଯିବ। ତେଣୁ ସେ ପର୍ଯ୍ୟନ୍ତ ଭଗବାନଙ୍କୁ ଡାକିବା ଦରକାର। ତେବେ ଚାଲନ୍ତୁ ଆମେ ଏବେ ଜାଣିବା ଆମ ପାଖରେ କେଉଁ ଭଗବାନ ଅଛନ୍ତି। ଆମେ କେମିତି ଜାଣିବା ଆମ ପାଖରେ କେଉଁ ଭଗବାନଙ୍କ ଶକ୍ତି ବା ଦୂତ ଅଛନ୍ତି? ଆମେ ଏସବୁ ଜିନିଷ ଆମେ କେମିତି ଜାଣିପାରିବା? ମୁଁ ଆପଣମାନଙ୍କୁ ଗୋଟିଏ କାର୍ଯ୍ୟ କରିବା ପାଇଁ କହିବି। ଏଇ କାର୍ଯ୍ୟ ଯଦି ଆପଣ କରିବେ, ତାହେଲେ ଆପଣ ଜାଣିପାରିବେ ନିଜେ ଆପଣଙ୍କ ପାଖରେ କେଉଁ ଦେବାଦେବୀଙ୍କ ଶକ୍ତି ରହୁଛି। ପ୍ରଥମେ ଗୋଟେ ଜଳ ଫୁଲ୍ ବା ଶୁଦ୍ଧ ଜଳ ଫୁଲ୍ ଥିବା ଗୋଟେ ନୋଟା ଆଣିବେ ଏବଂ ସେଇ ଜଳରେ ଆପଣ କିଛି ହଳଦୀ ଗୁଣ୍ଡ, ଅଳ୍ପ କିଛି ମାତ୍ରାରେ ହଳଦୀ ଗୁଣ୍ଡ, 3-4 ଡ୍ରପ୍ ଗଙ୍ଗା ଜଳ ଡ୍ରପ୍ 3-4 ଡ୍ରପ୍ ପକାଇବେ ସେ ପାଣିରେ। ସେଥିରେ କିଛି 3-4 ଡ୍ରପ୍ ଅଗୁର, ଯେଉଁ ଠାକୁରଙ୍କ ସ୍ନାନରେ ଲଗାଯାଏ ଅଗୁର, ସେଥିରେ ମଧ୍ୟ 3-4 ଡ୍ରପ୍ ଅଗୁର ସେ ଜଳରେ ମିଶାଇବେ ଏବଂ କିଛି ଅଳ୍ପ କିଛି ଏକ ମୁଠାରୁ ଅଳ୍ପ କିଛି ଚାଉଳ, ଅରୁଆ ଚାଉଳ ସେ ଜଳରେ ପକାଇବେ ଏବଂ 1 ଟଙ୍କିଆ ଗୋଟିଏ କଏନ୍ ଏହାକୁ ସେ ଜଳରେ ପକାଇବେ। ଫାଷ୍ଟ ହେଲା ଗୋଟେ ହଳଦୀ ଗୁଣ୍ଡ ଅଳ୍ପ କିଛି, ଗଙ୍ଗା ଜଳ ଏବଂ ଅଗୁର ଏବଂ ଅରୁଆ ଚାଉଳ କିଛି ଏବଂ ଗୋଟିଏ 1 ଟଙ୍କିଆ କଏନ୍।
ଏତିକି ଜିନିଷ ସେ ନୋଟା ଜଳରେ ଥିବା ସେ ଜଳରେ ପକାଇବେ। ଏଇସବୁ କାର୍ଯ୍ୟ ଆପଣ ଯେତେବେଳେ ରାତିରେ ଖାଇସାରିବା ପରେ ଏଇସବୁ କାର୍ଯ୍ୟ କରିବେ। ଖାଇସାରିଲା ପରେ ପାଣି ଆଣିକି ଏସବୁ ଜିନିଷ ପକାଇବେ ଏବଂ ସେ ଲୋଟାରେ ଥିବା ପାଣିକି ଆପଣ ନେଇକି ଆପଣଙ୍କ ଯେଉଁ ଠାକୁର ଘର ଥିବା ବା ଆପଣ ଯେଉଁ ଠାକୁରଙ୍କୁ ପୂଜା କରୁଛନ୍ତି ଘରେ, ସେ ଠାକୁରଙ୍କ ଘର ପାଖକୁ ନେଇକି ଯିବେ ଏବଂ ସେଇଠି ସାମ୍ନାରେ ରଖିକି ଏବଂ ଆପଣ ଠାକୁରଙ୍କୁ ନିଜର ନାଁ, ନିଜର ଆଡ୍ରେସ୍, ନିଜର ଗୋତ୍ର ସବୁ କହିଲା ପରେ ଆପଣ ଭଗବାନଙ୍କୁ ପ୍ରାର୍ଥନା କରିବେ କି ଆପଣ ଭଗବାନ, ମୁଁ ଆପଣଙ୍କୁ ପୂଜା କରୁଛି, ମୁଁ ଏତେ ଦିନ ହେଲାଣି ପୂଜା କରୁଛି, ମୁଁ ଜାଣିବାକୁ ଚାହୁଁଛି ମୋ ପାଖରେ କୌଣସି ଦୈବିକ ଶକ୍ତି ଅଛି ବା କେଉଁ ଭଗବାନଙ୍କ ଶକ୍ତି କିଛି ଅଛି, ମୁଁ ଏହା ଜାଣିପାରୁନି। ତେଣୁ ମୋତେ କୃପା କରିକି ମୋତେ ଆପଣ ସେସବୁ ଜିନିଷ ଦର୍ଶନ କରନ୍ତୁ ବା କେଉଁ ଭଗବାନଙ୍କ ଦୂତ ଅଛି ବା କେଉଁ ଭଗବାନ ମୋ ପାଖରେ ଅଛନ୍ତି, ମୋତେ ତାକୁ ଦର୍ଶନ ଦିଅନ୍ତୁ। ଏହା କହିବେ। ଏହା କହିକି ସେ ନୋଟାକୁ ଆପଣ ଯେଉଁ ଘରେ ଶୋଉଛନ୍ତି ସେ ଘରକୁ ନେଇକି ଆସିବେ ଏବଂ ସେ ଘରେ ଆଣିକି ଆପଣ ଯେଉଁଠି ସୁବିଧା ଅଛି ସେଇଠି ରଖିବେ। ସେ ନୋଟାରେ କୌଣସି ପାତ୍ରରେ କିଛି ଘୋରାଘୋରି କରିବେନି, ସେମିତି ଥୋଇବେ। ଆପଣ ଥୋଇଦେବା ପରେ ଶୋଇପଡ଼ିବେ। ଏହିପରି ଆପଣ ଅତି ବେଶୀରେ 7 ଦିନ, ଅତି କମ୍ରେ 3 ଦିନ କରନ୍ତୁ। 3 ଦିନ ଭିତରେ ଆପଣ ଶୋଇଥିବା ଅବସ୍ଥାରେ ଆପଣ ସ୍ୱପ୍ନରେ ଦର୍ଶନ ହେବ ଆପଣଙ୍କ କେଉଁ ଶକ୍ତି ବା କେଉଁ ଦୈବିକ ଶକ୍ତି ଆପଣଙ୍କୁ ହେଲ୍ପ କରୁଛି ବା ଆପଣଙ୍କ ଘରେ ଅଛି ବା ଆପଣଙ୍କ ପାଖାପାଖି ରହୁଛି, ଆପଣ ନିଜେ ହିଁ ସ୍ୱପ୍ନ ମଧ୍ୟ ଜାଣିପାରିବେ। ଏବଂ ଏହା ସ୍ୱପ୍ନ ମାଧ୍ୟମରେ ଆପଣଙ୍କୁ ପୁରା ଦର୍ଶନ କରିପାରିବେ। ଯେପରିକି ହନୁମାନ ବାବା ଥିଲେ ଆପଣ ଦର୍ଶନ କରିପାରିବେ। ଏହି କାର୍ଯ୍ୟଟି ଅତି ବେଶୀରେ ଆପଣ 7 ଦିନ, ଅତି କମ୍ରେ 3 ଦିନ କରନ୍ତୁ। ଏହା କରିବା ଦ୍ୱାରା ଆପଣ ଯେମିତି ହେଲେ ଜାଣିପାରିବେ ଆପଣଙ୍କ କେଉଁ ଦେବଦେବତା ଆପଣଙ୍କ ପାଖରେ ବା ଆପଣଙ୍କ କେଉଁ ଦେବଦେବତା ଶକ୍ତି ଆପଣଙ୍କ ପାଖରେ ରହୁଛି, ଆପଣ ଏହା ଜାଣିପାରିବେ। ଏବଂ ସେହିପରି ଆପଣ ସେଇ ଦେବଦେବତାଙ୍କୁ ଟିକେ ଅଧିକା ପୂଜା କରିବେ ବା ତାଙ୍କ ପ୍ରତି ଅଧିକ ଧ୍ୟାନ ଦେବେ କିମ୍ବା ତାଙ୍କର ମନ୍ତ୍ର ବା ପୂଜାପାଠ ଟିକେ ଅଧିକା ବଢ଼ାଇବେ। ଦେବଦେବତୀଙ୍କ ବିଷୟରେ ଜାଣିବା ପାଇଁ ଅନ୍ୟ ଉପାୟ ମଧ୍ୟ ଅଛି, କିନ୍ତୁ ଫାଷ୍ଟ ଆପଣ ଏଇ ବିଧିଟା କରନ୍ତୁ। ଆପଣ ଏହା କରିବା ଦ୍ୱାରା ନିଜେ ହିଁ ଜାଣିପାରିବେ, ଆପଣଙ୍କ ସ୍ୱପ୍ନରେ ଆସି ଦର୍ଶନ ଦେବେ ଭଗବାନ ବା ସ୍ୱପ୍ନରେ ଆପଣ ଦେଖିପାରିବେ କେଉଁ ଦେବଦେବତା ଆପଣଙ୍କ ପାଖରେ ରହୁଛନ୍ତି ବା ଆପଣଙ୍କୁ କୃପା କରୁଛନ୍ତି ବା ଆପଣଙ୍କ ଘରେ ବାସ କରୁଛନ୍ତି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଆପଣମାନଙ୍କ ଦିନଟି ଆଜି ଭଲରେ ରହୁ। ତେବେ ଆଜି ପାଇଁ ରହୁଛି। ଜୟ ଶ୍ରୀରାମ।